ନୁହେଁ, କଳାକାର ନୁହେଁ ସେ, ବୁଣାକାର ନୁହେଁ ସେ। ମୁଇଁ ରସଗୋଲା ତିଆର କରିବି ନାଇଁ ଜାନେ, ମିଠେଇ ବାଲା ବି ମୁଇଁ ନୁହେଁ ସେ। କିନ୍ତୁ ଇଟା ତ ଜାନି ଯେ ରସଗୋଲାର ଟେଷ୍ଟ କେନ୍ତା ହେସି, ଯେ ଖାଇବାର ତି ଆର୍ ଟେଷ୍ଟ କରବାର ତି କିଛି ଅସୁବିଧା ଆମକୁ ନାଇଁନ। ବଢ଼ିଆ ରସଗୋଲା କିଏ ତିଆର କରି ଜାନସି ବୋଇଲେ ସେ ମିସ୍ତ୍ରୀକେ ଜାନି ନାଇଁ ପାରିଲେ ବି ସେ ଟେଷ୍ଟକେ ଆମେ ଭଲ କରି ଠିକ୍ ଜାନି ପାରୁଛୁ। ଠିକ୍ ସେନ୍ତା ସୁରେନ୍ଦ୍ର ବାବୁଙ୍କର କଳାକେ ମାପବାର ଲାଗି ମୋର ପାଖେ କୌଣସି ପରିଭାଷା ନାଇଁନ କି ମୁଇଁ ସେ ମାପକ ଯନ୍ତ୍ର ବି ନୁହେଁ ସେ। କିନ୍ତୁ ସେ ଯେନ୍ କଳାକୃତିଟେ ଦେଖିଦେବେ ଆର୍ ଛାପିଦେବେ, ତାଙ୍କର ଘରକେ କାଁ ଗଲେ କି କେନ୍ତା ପ୍ରେଜେଣ୍ଟ କରିଦେବେ, ସେଟା ଦେଖି ହେବା। ଏଇଟା କୌଣସି ଐଶ୍ୱରିକ ଗୁଣ ନୁ, ଐଶ୍ୱରିକ ଆଶୀର୍ବାଦ ନାଇଁ ଥାଇକିରି ଏଇଟା ସାଧାରଣ ଜନତାର ଏଇଟା ଗୋଟେ ସହଜ ଲବ୍ଧ ବିଦ୍ୟା ନୁହେଁ ସେ। ତ ଆମ ପାଖେ ଆଜି ଈଶ୍ୱର ଇ ପ୍ରତିଭାର ଆମର ଲାଗି ଯେତିକି ଗୌରବ ଏବଂ ମୁଇଁ ଆଶା କରୁଛେ ଯେ ଭାରତ ସରକାର ଆଗାମୀ ଦିନରେ ପଦ୍ମଶ୍ରୀ ଉପାଧି ତାଙ୍କୁ ଦେବେ ବୋଲିକି ମୋର ଅନ୍ତରର ବିଶ୍ୱାସ ଅଛି। ଏବଂ ଇନୁ ଗୋଟେ ବ୍ୟାପକ ଆୟୋଜନ ହେବାର ଲାଗି ସୌଭାଗ୍ୟ ଆମକୁ ମିଳୁ, ସେଥିରେ ଆମେ ଅନ୍ତତଃ ଖୁସି ହେବୁ ଏବଂ ସେ ପ୍ରତିଭାର ଉପଯୁକ୍ତ ସମ୍ମାନ ହେବା ବୋଲିକିରି ଏଇଟା ମୋର ବିଚାର ଅଛି। ମୁଇଁ ପୁଣି ଥରେ ସୁରେନ୍ଦ୍ର ଭାଇଙ୍କର ପ୍ରତିଭାର ବିକାଶଟା ଆହୁରି ହଉ ଏବଂ ବିଶ୍ୱ ଦରବାରରେ ଜାଗା ପାଇସାରିଲା ପରେ ଆହୁରି ଏଟାକେ ହେଇକିରି ନୂତନ ପିଢ଼ିକେ ପ୍ରେରଣା ଦେଇ ହେବ, ସେ ଦିଗରେ ସୁରେନ୍ଦ୍ର ଭାଇଙ୍କୁ ମୋର ଅନୁରୋଧ କରମି, ଇଥି ଇ ଦିଗରେ ପ୍ରୟାସ କରିକି ଆଗାମୀ ପିଢ଼ି ଏଟାକେ ଠିକ କରିକି ନେବାର ଲାଗି ତାର ସେ ପ୍ରୟାସ ରଖୁନ୍। ମୁଇଁ ପରିଶେଷରେ କହୁଛେ ଯେ ୟୁନିଭର୍ସିଟିର ପାଠପଢ଼ା, ଡିଗ୍ରୀର ପାଠପଢ଼ା।